ଏଇଠି ଏତେ women empowerment ଅଛି। All the women, they have come forward with this and I'm really glad. I appreciate this intention and motive of theirs. I wish them all the best.
से हमारा सावन मेला स्टार्ट हो गया है और ये 2 दिन के लिए चलेगा और 26 और 27 को। और हम लोगों ने यहाँ पे आज चीफ गेस्ट वेदुला रमन जी और स्मिता पाड़ी जी ने इनॉग्रेशन किया है इस प्रोग्राम का। उसके बाद हमारा प्रोग्राम स्टार्ट हुआ और हमने यहाँ पे 50 स्टॉल लगाए हैं। तो हमको आशा है कि 2 दिन में अच्छे, मतलब सब अच्छी तरीका से स्टॉल चले और सबकी अच्छी अर्निंग हो। हम यही आशा करते हैं इस 2 दिन में।
ठीक है, thank you.
And ଏଠି ତେରାପନ୍ଥ ଭବନରେ ସାବନ ମେଲା ଆୟୋଜିତ ହେଇଛି। ସାବନ ମେଲା ସହିତ ମୋର ବହୁତ ପୁରୁଣା ପରିଚୟ। ଆଉ ଏଠି ଯେଉଁ ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯେଉଁ ହିସାବରେ ସେମାନେ ଉଦ୍ୟମ କରନ୍ତି, ସେଇଟା ସତରେ ପ୍ରଶଂସନୀୟ। କାହିଁକି ନା ଆଜିର ମାନେ ନିହାତି ଦରକାର କି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସେମାନେ ଆର୍ଥିକ ରୂପରେ ସମ୍ବଳ ହୁଅନ୍ତୁ। ଆଣ୍ଡ ଏଠି ସବୁ ମହିଳାମାନେ ବିଭିନ୍ନ ତାଙ୍କର ଯେତେ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ରୁଚି ହିସାବରେ ଏଠି ଆସିକି ଷ୍ଟଲ୍ କରିଛନ୍ତି। ଆଣ୍ଡ ଗୋଟେ ହିସାବରୁ କହିବାକୁ ଗଲେ ପୂଜା ଆଗରୁ ଏଇଟା ଭୁବନେଶ୍ୱରବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫିଷ୍ଟ। ଏଠି ଆସିଗଲେ ସବୁ ଜିନିଷ ଏକା ଜାଗାରେ ମିଳିଯିବ। ସୋ ମୁଁ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଇଏ କାର୍ଯ୍ୟକ୍ରମଟା ସଫଳ ହେବ ଆଉ ସମସ୍ତେ ଏହାର ଉପଭୋଗ କରିବେ, ଲାଭାନ୍ୱିତ ହେବେ।